ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ମୋଟ 12ଟି ପ୍ରଶ୍ନ ଇତିହାସରୁ ଆଲୋଚନା କରିବା। ମୋର ଆଶା ଆପଣଙ୍କୁ ସବୁଗୁଡ଼ିକ ପ୍ରଶ୍ନ ଉପଯୋଗୀ ହେବ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? ଉତ୍ତର 1853। ଦ୍ୱିତୀୟ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଭାରତର ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଉତ୍ତର 1852। ତୃତୀୟ ପ୍ରଶ୍ନ, 1793 ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟ କିଏ? ଉତ୍ତର ଲର୍ଡ଼ କର୍ଣ୍ଣୱାଲିସ୍। ଚତୁର୍ଥ ପ୍ରଶ୍ନ, ପ୍ରାଚୀନ ଭାରତର ମୁଦ୍ରାଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା କିଏ? ଉତ୍ତର ଛାପଯୁକ୍ତ ବା ଆହତ ମୁଦ୍ରା। ପଞ୍ଚମ ପ୍ରଶ୍ନ, ଇଂରେଜ ଐତିହାସିକମାନେ 1857ର ବିଦ୍ରୋହକୁ କ'ଣ ବୋଲି କହିଥାନ୍ତି? ଉତ୍ତର ସିପାହୀ ବିଦ୍ରୋହ। ଷଷ୍ଠ ପ୍ରଶ୍ନ, କେବେ ରେଭେନ୍ସା କଲେଜର ସ୍ଥାପନ ହୋଇଥିଲା? ଉତ୍ତର 1868। ସପ୍ତମ ପ୍ରଶ୍ନ, ଗୋପବନ୍ଧୁ ଦାସ ସମାଜ ନାମକ ପତ୍ରିକା କେବେ ପ୍ରକାଶ କରିଥିଲେ? ଉତ୍ତର 1919। ଅଷ୍ଟମ ପ୍ରଶ୍ନ, 1836 ବେଳକୁ ଭାରତରେ କେତୋଟି ପୋଷ୍ଟ ଅଫିସ ଥିଲା? ଉତ୍ତର 276ଟି। ନବମ ପ୍ରଶ୍ନ, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଏ? ଉତ୍ତର ଆନନ୍ଦମଠ। ଦଶମ ପ୍ରଶ୍ନ, କେତେ ମସିହାରେ ଫଲାସୀ ଯୁଦ୍ଧ ହୋଇଥିଲା? ଉତ୍ତର 1757। 11 ନମ୍ବର ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତର 1803। ଶେଷ ଏବଂ 12 ନମ୍ବର ପ୍ରଶ୍ନ, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଉତ୍ତର ଲର୍ଡ଼ ୱେଲସେଲି।